ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ ଆପଣଙ୍କର ଯେଉଁ ଏଲିଜିବୁଲ୍ ଜୁନିୟର ଟିଚର୍ସମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଯେଉଁ ଚିଠିଟି ଆପଣଙ୍କର Additional Secretary to Government, School and Mass Education ଡିପାର୍ଟମେଣ୍ଟକୁ ହୋଇଥିଲା, ତ ସେଇ ଚିଠିରେ ଆପଣଙ୍କର ଡିଟେଲ୍ସ କ'ଣ ଲେଖା ହେଇଛି ସେ ବିଷୟରେ ଆଲୋଚନା କରିବା। ତା ସହିତ କେଉଁ ପ୍ରୋସେସ୍ରେ ଆପଣଙ୍କର ରେଗୁଲାରାଇଜେସନ୍ କରାଯିବ ସେ ବାବଦରେ ମଧ୍ୟ ସେ ଚିଠିରେ ଲେଖା ହେଇଛି। ତେଣୁ ସେ ଚିଠିରେ କ'ଣ ଲେଖା ହେଇଛି ଡିଟେଲ୍ସ ସେଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର 16 ତାରିଖ ଠାରୁ ଯଦି ସ୍କୁଲରେ ଆପଣଙ୍କର 10ଟାରୁ 4ଟା ଉପସ୍ଥିତ ନ ରହୁଛନ୍ତି, ତେବେ ଆପଣଙ୍କର ଦରମା ବନ୍ଦ ହେବ ବୋଲି ଚିଠି ହେଇଛି। ତ ସେ ଚିଠି ବିଷୟରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପିଲାଙ୍କୁ ଶିକ୍ଷା ପାଇଁ ଆପଣଙ୍କର 2000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ହେଇଛି, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତା ସହିତ ଅନେକ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଜୁକେସନାଲ ନ୍ୟୁଜ୍ ଏଇ ଭିଡ଼ିଓରେ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଚିଠିଟି ହେଇଛି ଆପଣଙ୍କର Directorate of Elementary Education, Odisha, ଭୁବନେଶ୍ୱରରୁ। ଚିଠି ନମ୍ବରଟି ହେଉଛି 23438। ଡେଟ୍ ହେଉଛି ଆପଣଙ୍କର ଡିସେମ୍ବର 14 ତାରିଖ ଦିନ ଚିଠିଟି କରାଯାଇଛି। ତ ଚିଠିଟି ଆପଣଙ୍କର ଯେଉଁ ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ କରାଯାଇଛି, School and Mass Education Department, Odisha, Bhubaneswar. ତ ସବଜେକ୍ଟ ହେଉଛି appointment of eligible junior teacher as assistant teacher of level VA cadre। ତ ଆପଣଙ୍କର ଯେଉଁ ଏଲିଜିବୁଲ୍ ଜୁନିୟର ଟିଚର ଅଛନ୍ତି, ତ ସେମାନଙ୍କୁ assistant teacher of level VA କେଡରରେ appointment ବାବଦରେ ଆପଣଙ୍କର ଚିଠିଟି ହେଇଛି। ତ ଏ ଚିଠିରେ ଦେଖନ୍ତୁ ଲେଖାଯାଇଛି ଯେ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆପଣଙ୍କର ଓଡ଼ିଶାର ସମସ୍ତ DO DPC ମାନଙ୍କୁ ଗୋଟିଏ ପରଫର୍ମା ମାଧ୍ୟମରେ ରିପୋର୍ଟ ମଗାଯାଇଥିଲା ଯେ କେତେ ଜଣ ଆପଣଙ୍କର ଏଲିଜିବୁଲ୍ ଜୁନିୟର ଟିଚର ଯେଉଁ ଅଛନ୍ତି, ସେମାନେ ଆପଣଙ୍କର ରେଗୁଲାରାଇଜେସନ୍ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଲେବୁଲ୍ VA କେଡରରେ ଆପଏଣ୍ଟମେଣ୍ଟ ପାଇବା ପାଇଁ ଯାଉଛନ୍ତି, ତ ତାର ଲିଷ୍ଟ ଦେବା ପାଇଁ। ତା ସହିତ ଆପଣଙ୍କର ଟୋଟାଲ କେତେଟି ଆପଣଙ୍କର VA କେଡରରେ ସାଙ୍କସନ୍ ପୋଷ୍ଟ ଅଛି, ଏଇଗୁଡ଼ିକୁ ଆପଣଙ୍କର ପରଫର୍ମା ମାଧ୍ୟମରେ ରିପୋର୍ଟ ମଗାଯାଇଥିଲା। ତ ତାର ରିପୋର୍ଟ ମଧ୍ୟ ଆସିଯାଇଛି। ତ ରିପୋର୍ଟ ମୁତାବକ ଆପଣଙ୍କର 32,325ଟି sanction strength post level VAର ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟରେ ଆଲଟେଡ୍ ହେଇକି ଅଛି। ତା ସହିତ ଆପଣଙ୍କର DO DPC ଯେଉଁ ଆପଣଙ୍କର ରିପୋର୍ଟ ଅନୁଯାୟୀ ଦେଖନ୍ତୁ, ସେଥିରେ ଲେଖାଯାଇଛି ଯେ ଆପଣଙ୍କର 32,325ଟି ହେଉଛି ସାଙ୍କସନ୍ ଲେବୁଲ୍ VA ଆପଣଙ୍କର ପୋଷ୍ଟ ଅଛି, କିନ୍ତୁ ଆପଣଙ୍କର ଟିଚର୍ସ ଏବେ ସୁଦ୍ଧା ଲେବୁଲ୍ VA କେଡରରେ 1,01,776 ଟିଚର୍ସ ସର୍ଭିସ୍ କରୁଛନ୍ତି, କଣ୍ଟିନ୍ୟୁ ସର୍ଭିସ୍ କରୁଛନ୍ତି। ତା ସହିତ 9965 ଜୁନିୟର ଟିଚର ଆପଣଙ୍କର ରେଗୁଲାରାଇଜେସନ୍ ହେବା ପାଇଁ ଲାଇନରେ ଅଛନ୍ତି। ତେଣୁ ଆପଣଙ୍କର ଲେବୁଲ୍ VAରେ ଭେକେନ୍ସି ନାହିଁ। Excess assistant teacher are continue। ତ ଆପଣଙ୍କର ଭେକେନ୍ସି ନାହିଁ, ତା ସହିତ ଏକ୍ସେସ୍ ଆସିଷ୍ଟାଣ୍ଟ ଟିଚର କଣ୍ଟିନ୍ୟୁ କରୁଛନ୍ତି। ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଟେଲ୍ସ ମଧ୍ୟ ପରଫର୍ମା ଆପଣଙ୍କର କରି ଦିଆଯାଇଛି। ତା ସହିତ ଏଥିରେ ଦେଖନ୍ତୁ ଲେଖା ହେଇଛି, "In order to settle the above issue, government may give permission to give appointment to the 9,965 eligible junior teachers as assistant teacher against the notified vacancy of 35,392 graduate teachers of level fourth cadre." ତ ଏଥିରେ ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ତ ଉପରେ ଯେଉଁଟା ଥିଲା ଆପଣଙ୍କର ରିପୋର୍ଟ ଯେ କେତେଟି ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଛି, କେତେ ଜଣ ଆପଣଙ୍କର ଏଲିଜିବୁଲ୍ ଜୁନିୟର ଟିଚର ଅଛନ୍ତି ରେଗୁଲାର ହେବା ପାଇଁ, କିନ୍ତୁ ମ୍ୟାଟରଟା ହେଉଛି ଆପଣଙ୍କର ଏଇଠି। ତ ଏଥିରେ ଲେଖା ହେଇଛି ଦେଖନ୍ତୁ, ଯେଉଁ ଆପଣଙ୍କର ଏବଭ ଇସ୍ୟୁକୁ ସେଟେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ ଆପଣଙ୍କର ଯେଉଁ 9965 ଏଲିଜିବୁଲ୍ ଜୁନିୟର ଟିଚର ଅଛନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଇପାରିବ। କେଉଁ ବେସିସ୍ରେ କରାଯାଇପାରିବ ନା ଆପଣଙ୍କର ଦେଖନ୍ତୁ, ଲେବୁଲ୍ ଫୋର୍ଥ କେଡରରେ ଆପଣଙ୍କର ଯେଉଁଟା promotional post from level VB କେଡରରୁ ଯେଉଁ ଲେବୁଲ୍ ଫୋର୍ଥ ଯେଉଁ କେଡର ରହିଛି, ତାର ଗୋଟେ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଯେଉଁ ରହିଛି, ସେଥିରେ ଆପଣଙ୍କର 35,392ଟି ଆପଣଙ୍କର ଭେକେନ୍ସି ରହିଛି। ତ ସେଇ ଭେକେନ୍ସିରେ ଆପଣଙ୍କର 9965 ଯେଉଁ ଅଛନ୍ତି ଏଲିଜିବୁଲ୍ ଜୁନିୟର ଟିଚର, ତାଙ୍କୁ ଲେବୁଲ୍ VA ପୋଷ୍ଟରେ ଆପଣଙ୍କର ରେଗୁଲାରାଇଜ୍ କରାଯାଇ ଆଡ଼ଜଷ୍ଟେଡ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ଲେବୁଲ୍ VA ପାଇଁ ଆଉ ନୂଆ ପୋଷ୍ଟ କ୍ରିଏଟ୍ ନ କରି ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ଟିଚର୍ସ ଅଛନ୍ତି ଯେଉଁ ଲେବୁଲ୍ ଫୋର୍ଥ କ୍ୟାଡର, ତ ତାର ଭେକେନ୍ସି ବହୁ ମାତ୍ରାରେ ଅଛି। ତ ସେଇ ଭେକେନ୍ସିରେ ତ ଏଇ 9965 ଯେଉଁ ଟିଚର ଅଛନ୍ତି, ତାଙ୍କୁ ଆପଣଙ୍କର ରେଗୁଲାରାଇଜେସନ୍ କରି ଆପଣଙ୍କର ଆଡ଼ଜଷ୍ଟ କରିବା ପାଇଁ କୁହାଯାଇଛି। ତା ସହିତ କୁହାଯାଇଛି ଯେ ଆପଣଙ୍କର ପରମିସନ୍ ମିଳିଲେ ଆପଣଙ୍କର ଡିଓ ମାନଙ୍କୁ ଆପଣଙ୍କର ଯେଉଁ ସେଇଠୁ ଆପଣଙ୍କର ଅର୍ଡ଼ର ଆସିବ ଯେ ସେ ଏଲିଜିବୁଲ୍ ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ। ତା ସହିତ ଆପଣଙ୍କର ଏଇଟା ହେଉଛି ଫର୍ମାଟ୍, ଦେଖି ନେବେ। ଫର୍ମାଟ୍ଟି ଆପଣଙ୍କର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ଜଣ ଏଲିଜିବୁଲ୍ ଜୁନିୟର ଟିଚର ଅଛନ୍ତି, ରେଗୁଲାରାଇଜେସନ୍ ହେବା ପାଇଁ କେତେ ଆପଣଙ୍କର ଭେକେନ୍ସି ଅଛି, ଡିଟେଲ୍ସ ଏ ପରଫର୍ମାରେ ଦିଆଯାଇଛି। ତେଣୁ ଆପଣଙ୍କର ଏ ଚିଠିଟିରେ ଆପଣଙ୍କର ଗୋଟେ 2013-14 ବ୍ୟାଚ୍ ପାଇଁ ଭଲ ଇନଫର୍ମେସନ୍ ଅଛି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରାଜି ହେଇଗଲେ ଯେ ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ଟିଚର ଲେବୁଲ୍ ଫୋର୍ଥରେ ଅଛନ୍ତି, ତ ତାଙ୍କ ପୋଷ୍ଟରେ ଆପଣଙ୍କର ଯେଉଁ ଏଲିଜିବୁଲ୍ ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜେସନ୍ କରାଯାଇପାରିବ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ପିଲାଙ୍କୁ ଶିକ୍ଷା ପାଇଁ ମାସକୁ 2000 ଦିଅ। ତ ମହାମାରୀ କରୋନା ସମୟରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସିସିଆଇରୁ ଘରକୁ ଯାଇ ପରିବାର ସହ ଥିବା ଶିଶୁମାନଙ୍କୁ ଜଣ ପିଛା ମାସକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟ ସରକାର ଗୁଡ଼ିକ ସିସିଆଇ ଗୁଡ଼ିକ ପିଲାଙ୍କ ଅନଲାଇନ୍ କ୍ଲାସ୍ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ ଓ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବେ ବୋଲି ଆପଣଙ୍କର ସୁପ୍ରିମକୋର୍ଟ ରାୟ ଦେଇଛି। ତ ଆପଣଙ୍କର ତା ସହିତ ଦେଖନ୍ତୁ, ଯେଉଁ ସ୍କୁଲ ଫି ଛାଡ଼ ମାମଲା, ଆପଣଙ୍କର ସବୁ ପକ୍ଷ ଦାଖଲ କରିବେ ପ୍ରତି ଜବାବ। ତ ରିହାତି ଦେଶ ବଳବତ୍ତାର ଅନଲାଇନ୍ ଶିକ୍ଷା ଦେବାକୁ ସ୍କୁଲ ବାଧ୍ୟ। ତ ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ଆଗତ ମାମଲାରେ ହାଇକୋର୍ଟ ଏଥିରେ ପକ୍ଷଭୁକ୍ତ ସମସ୍ତ ଆବେଦନକାରୀଙ୍କୁ ପ୍ରତି ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛି। ଆସନ୍ତା 7 ତାରିଖରୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ଅପରପକ୍ଷେ ଆଜି ମାମଲାର ଆବେଦନକାରୀଙ୍କ ପକ୍ଷରୁ ଫି ନଦେଲେ କେତେକ ସ୍କୁଲ ଅନଲାଇନ୍ ଶିକ୍ଷା ପ୍ରଦାନ କରୁନାହାନ୍ତି ବୋଲି ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହାଇକୋର୍ଟ ଏହାକୁ ଗ୍ରହଣ କରି ଫି ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ପ୍ରତ୍ୟେକ ପିଲାଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ ବୋଲି ଆଦେଶ ସ୍ପଷ୍ଟ କରାଯାଇଛି। ତାପରେ ଦେଖନ୍ତୁ, ପାଠ୍ୟ ଉପକରଣ ଯୋଗାଇ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତ କୋଭିଡ ସମୟରେ ବିଭିନ୍ନ ଚାଇଲ୍ଡ କେୟାର ସେଣ୍ଟରରେ ରହୁଥିବା ପିଲାମାନଙ୍କୁ ଶିକ୍ଷକ, ବହି, ଅନ୍ୟ ପାଠ୍ୟ ଉପକରଣ ସହ ଅନଲାଇନ୍ ଶିକ୍ଷାଦାନ ସୁବିଧା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି। ତ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ଅଜୟ ରାସ୍ତଗୀଙ୍କୁ ନେଇ ଖଣ୍ଡିତ ଏକ ଖଣ୍ଡପୀଠ ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ ଏଜୁକେସନ ଅଫିସ ଆପଣଙ୍କର ଯେଉଁଟା ରହିଛି ଜୟପାଟଣା, ଯେଉଁଟା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ ଏଜୁକେସନ ଅଫିସର ରହିଛନ୍ତି, ତ ଏଇ ଲେଟରଟି କରିଛନ୍ତି। ତ ଏଇ ଲେଟରଟିରେ ଆପଣଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି। ଯଦି ଆପଣଙ୍କର 16/12/2020 ପରଠାରୁ ସ୍କୁଲରେ ଯଦି ଆପଣଙ୍କର 10ଟାରୁ 4ଟା ପ୍ରେଜେଣ୍ଟ ନ ରହୁଛନ୍ତି, ତେବେ ଆପଣମାନଙ୍କର ଦରମା ବନ୍ଦ ହେବ ବୋଲି ଆପଣଙ୍କର ଚିଠିଟି ହେଇଛି। ତ ଦେଖନ୍ତୁ, ଚିଠିରେ ଲେଖା ହେଇଛି ଯେ DEO Kalahandi, all teachers of PS primary school, upper primary school, ତ ଆପଣଙ୍କର PUPS ଯେଉଁଟା ଅପର ପ୍ରାଇମେରୀ ଆଉ ତା ସହିତ ପ୍ରାଇମେରୀ ଯେଉଁଟା ଅଛି, ତାପରେ ଆପଣଙ୍କର upgraded high school and other school under block education officer Jaipatna। ତ ଜୟପାଟଣା ବ୍ଲକ ଏଜୁକେସନ୍ ଅଣ୍ଡରରେ ଯେତେ ସବୁ ସ୍କୁଲ ରହୁଛି, ତ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି to remain present in their school during the school hour। During the school hour ମାନେ 10ଟାରୁ 4ଟା, with effect from date 16/12/2020। ତ 16/12/2020 ପରଠାରୁ 10ଟାରୁ 4ଟା ସ୍କୁଲରେ ରହି ସ୍କୁଲର କାମ କରିବା ପାଇଁ କୁହାଯାଇଛି। The teachers who will remain absent, ଯିଏ ଆପଣଙ୍କର ଏବସେଣ୍ଟ ରହିବ, ତ ତାର ସାଲେରୀ ହେଲ୍ଡ ଅଫ୍ ହେବ ବୋଲି ଆପଣଙ୍କର ଚିଠିରେ କୁହାଯାଇଛି। ତା ସହିତ ଆପଣଙ୍କର ଏକ୍ସପ୍ଲାନେସନ୍ ଯେଉଁ ରହିଛି, ତାକୁ ଆପଣଙ୍କର ଏକ୍ସପ୍ଲାନେସନ୍ ମଧ୍ୟ ମଗାଯିବ ବୋଲି ଆପଣଙ୍କର ଚିଠିରେ ଲେଖା ହେଇଛି। ତା ସହିତ absentee statement along with xerox copy of teachers attendance register will be submitted to this office through the concerned CRCC। ତ CRCC ଥ୍ରୋରେ ଆପଣଙ୍କର ଯେଉଁ ଏବସେଣ୍ଟି ଷ୍ଟେଟମେଣ୍ଟ ରହିଛି, ସେଥିରେ ଆପଣଙ୍କର ଟିଚରମାନଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ଜେରକ୍ସ ମଧ୍ୟ ଦେବା ପାଇଁ କୁହାଯାଇଛି। ତେଣୁ ହେଡ଼ମାଷ୍ଟରମାନଙ୍କୁ ଯେଉଁ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି ଯେ ଟିଚର୍ସ ମାନେ ଆପଣଙ୍କର ଡ୍ୟୁଟିରେ ଯଦି ଆଟେଣ୍ଡ କରୁଛନ୍ତି ନା ନାହିଁ ଦେଖିବା ପାଇଁ, ତା ସହିତ ଯେଉଁମାନେ ଆଟେଣ୍ଡ କରୁନାହାନ୍ତି ତାଙ୍କର ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି, "This may be treated as most urgent." ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।